ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଜନଗଣନା 2027 ଅକ୍ଟୋବର 1ରୁ ମକଡ୍ରିଲ୍ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ମକଡ୍ରିଲ୍ ପରେ ଦୁଇ ପର୍ଯ୍ୟାୟରେ ହେବ ପ୍ରକୃତ ଜନଗଣନା। ଆସନ୍ତା ବର୍ଷ ଏପ୍ରିଲ 1ରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ। ପୂଜା ସମୟରେ ବାତ୍ୟା କି ଅବପାତର ଆଶଙ୍କା ନାହିଁ। ଆସନ୍ତା 20 ତାରିଖରେ ପୁଣି ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ଅଧିକ ଘନୀଭୂତ ହେବନି। ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଆହୁରି ମାସେ ଲାଗିବ ସମୟ। କରଞ୍ଜିଆରେ ବେଆଇନ ବାଣ କାରଖାନା ଉପରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ବାଣ ଏବଂ ବିସ୍ଫୋରକ ସାମଗ୍ରୀ ଜବତ। 3 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି କରଞ୍ଜିଆ ପୋଲିସ। ଆଜି ବିହାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ରହିଛି। ଭେଟି ଦେବେ 36,000 କୋଟି ଟଙ୍କାର ପ୍ରକଳ୍ପ। ବିଦ୍ୟୁତ, ରେଳପଥ, ବିମାନ ବନ୍ଦର, ଆବାସ ଭଳି ଅନେକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ। 27 ନୂଆ ଶିଳ୍ପ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ରଖିବେ ମୋହନ ଚରଣ ମାଝୀ। 25,000 କୋଟି ନିବେଶ, 52,000 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ଫାର୍ମା ଶିଳ୍ପର ଶୁଭାରମ୍ଭ ହେବ।
ପୁଣି ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ବିଭିନ୍ନ ଦାବି ନେଇ 20 ତାରିଖରେ ଲୋୟର ପିଏମଜିରେ ଏକାଠି ହେବେ ପ୍ରାୟ 70,000 ପ୍ରାଥମିକ ଶିକ୍ଷକ। ଦାବି ପୂରଣ ନ ହେବାରୁ ପଦକ୍ଷେପ ନେଲା ସଂଘ। ନୂଆ ଜିଏସଟି ପୂର୍ବରୁ ନୂଆ ଏମଆରପି। ସେପ୍ଟେମ୍ବର 22ରୁ ଲାଗୁ ହେବ ନୂଆ ଜିଏସଟି ସ୍ଲାବ। ପୂର୍ବରୁ ପ୍ୟାକିଂ ସାମଗ୍ରୀ ଉପରେ ନୂଆ ଏମଆରପି ବାଧ୍ୟତାମୂଳକ। ସଂଶୋଧିତ ମୂଲ୍ୟ ଉଲ୍ଲେଖ ପାଇଁ ସବୁ ରାଜ୍ୟ ସରକାରଙ୍କୁ ଚିଠି। ସ୍ପଷ୍ଟ ନୀତି ରଖିବାକୁ ବ୍ୟବସାୟୀଙ୍କ ଦାବି।
ଜୟପୁର ବାରେଣୀପୁଟରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଦୋକାନ ଭିତରକୁ ପଶିଗଲା ଟ୍ରକ୍। ଦୁର୍ଘଟଣାରେ ଜଣେ ମୃତ। ଟ୍ରକ୍ ତଳେ କିଛି ଚାପି ହୋଇ ରହିଥିବା ସନ୍ଦେହ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଜଗତସିଂହପୁର ତାରତୋଲ ବ୍ରିଜ ନିକଟରେ ଅଘଟଣ। ମହାନଦୀରେ ବୁଡ଼ି ପୁତୁରା ମୃତ, ବଡ଼ବାପା ନିଖୋଜ। ଶୁଦ୍ଧିକ୍ରିୟା ବେଳେ ଭାସିଗଲା ପୁତୁରା। ପୁତୁରାକୁ ଉଦ୍ଧାର କରିବାକୁ ଯାଇ ଭାସିଗଲେ ବଡ଼ବାପା। କେନ୍ଦ୍ରାପଡ଼ା ସହରର ପ୍ରାୟ 50,000ରୁ ଅଧିକ ଲୋକ ପାଣି ପାଇଁ ହୋଇପାରନ୍ତି ଛଟପଟ। ଲୁଣା ନଦୀରେ ଚାଲିଥିବା ମେଗା ପାନୀୟ ପ୍ରକଳ୍ପ କାମ ସରିବାର ନାଁ ନେଉନି। ନଷ୍ଟ ହେଲାଣି ବିଛା ହେବାକୁ ଥିବା ବଡ଼ ପାଇପ୍ ସବୁ, ପାଣି ଟାଙ୍କି ସବୁ ଅଚଳ। 8 ବର୍ଷ ପରେ କୋରାପୁଟ କେନ୍ଦୁଗୁଡ଼ା ନିଜ ଗାଁକୁ ଫେରିଲେ ନିଖୋଜ ବୃଦ୍ଧ। 80 ବର୍ଷୀୟ ବାପାଙ୍କୁ ଦେଖି ପୁଅ ଝିଅଙ୍କ ଖୁସି କହିଲେ ନ ସରେ। ରାଜସ୍ଥାନରେ ଥିବା ଅଗାଧୁ ଦୁଇ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଫେରିଲେ ଭିଟାମାଟି। ସମ୍ବଲପୁରରେ ଆୟୋଜିତ ଆସ ସ୍କୁଲ ଯିବା ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧାରୁ ପାଠ ଛାଡୁଥିବା ପିଲାଙ୍କୁ ସ୍କୁଲ ଫେରାଇ ଆଣିବାକୁ କରାଗଲା ସଚେତନ। କ୍ଷେତରାଜପୁର ଷ୍ଟେସନ ସମ୍ମୁଖରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ। ଲାଲବାହିନୀକୁ ନିପାତ କରିବା ପରେ ଜୋଶରେ ସୁରକ୍ଷା ବାହିନୀ। ଲାଲବାହିନୀକୁ ନିପାତ କରିବା ପରେ ସେଲିବ୍ରେସନ, ଭାଇରାଲ ହେଉଛି ଭିଡିଓ। ଛତିଶଗଡ଼ରେ ଗୁରୁବାର ମାଓ ଲିଡର ବାଲକୃଷ୍ଣ ସହିତ ପ୍ରାଣ ହରାଇଥିଲେ 10 ନକ୍ସଲ। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ସୁଶୀଳା କାର୍କି। ସିଂହ ଦରବାରରେ ଆନୁଷ୍ଠାନିକ ଭାବେ ନେଲେ ଦାୟିତ୍ୱ। ମୁଖ୍ୟ ଏବଂ ବିଭାଗୀୟ ସଚିବଙ୍କ ସହିତ ବୈଠକ, ସାଧାରଣ ସେବାର ପୁନଃସ୍ଥାପନ ପାଇଁ ନିର୍ଦ୍ଦେଶ।
ପାକିସ୍ତାନର ଖୈବର ପଖତୁନଖ୍ୱା ହିଂସା, 3 ଦିନ ଭିତରେ 45 ଆତଙ୍କୀ ମୃତ, 19 ସୈନିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା। ଅବୈଧ ଆଫଗାନିସ୍ତାନ ନାଗରିକଙ୍କୁ ବିଦା କରିବା ଉପରେ ସେବାଜଙ୍କ ଜୋର।